କୋଭିଡ ସଂକ୍ରମଣ ବଢ଼ିବା ପରେ ବିଭିନ୍ନ ରାଜ୍ୟ କଟକଣାକୁ ବୃଦ୍ଧି କରିଛନ୍ତି। ଗୋଟିଏ ଦିନରେ 17,282 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 104 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହାଛଡ଼ା ଅନ୍ୟାନ୍ୟ କଟକଣାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀରେ କରୋନା ସ୍ଥିତି ନେଇ ଆଜି ଉପରାଜ୍ୟପାଳଙ୍କ ଅନିଲ ବାଇଜଲଙ୍କ ସହିତ ବୈଠକ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ଯଦି ଆମେ କରୋନାର ସ୍ଥିତି କହିବା, ନିଶ୍ଚିତ ଭାବରେ ଆଜି 17,282 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 104 ଜଣଙ୍କର ଡେଥ୍ ହେଇଛି। ସେଇ ଦୃଷ୍ଟିରୁ ଆମେ ଦେଖିବା, ଯଦି ସାରା ଭାରତବର୍ଷ କଥା ଦେଖିବା, ନିଶ୍ଚିତ ଭାବରେ ଭାରତବର୍ଷରେ 1,84,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ସଂକ୍ରମିତ ହେଇଛି ଏବଂ ଡେଥ୍ ସଂଖ୍ୟା ମଧ୍ୟ ଅନୁରୂପ ରହିଛି। ଦିଲ୍ଲୀର କଥା ଯଦି ଆମେ କହିବା, ଦିଲ୍ଲୀରେ ଯେଉଁ ସଂକ୍ରମଣର ଯେଉଁ ହାର ରହିଛି, ସେ ସଂକ୍ରମଣ ହାରଟି ବର୍ତ୍ତମାନ 16.04 ଆସିଗଲାଣି। ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀର ଚିଫ୍ ମିନିଷ୍ଟର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏମାନଙ୍କର କହିବା କଥା ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଦିଲ୍ଲୀରେ ରହିଛି, ସେ ଆଇସିୟୁ ବେଡ୍ ହେଉ, ଭେଣ୍ଟିଲେଟର ହେଉ ଏବଂ ହସ୍ପିଟାଲରେ ଲୋକଙ୍କ ପାଇଁ ବେଡ୍ ସୁବିଧା ହେଉ। ନିଶ୍ଚିତ ଭାବରେ 14ଟି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି, 14ଟି ପ୍ରାଇଭେଟ୍ ହସ୍ପିଟାଲରେ ସିଏ ବେଡ୍ର ସୁବିଧା କରିଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ କହିଛନ୍ତି ସେମାନେ ସେଠିକୁ କୋଭିଡ଼ ହସ୍ପିଟାଲରେ କନଭର୍ଟ କରନ୍ତୁ। ୟାରି ଭିତରେ ଦିଲ୍ଲୀ ସରକାରଙ୍କର ନିଶ୍ଚିତ ଭାବରେ ଏଲ୍ଜି ଅନିଲ ବାଇଜାଲଙ୍କ ସାଙ୍ଗରେ ମିଟିଂ ଚାଲିଛି। ସେକଡ଼େ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସାଙ୍ଗରେ ଅରବିନ୍ଦ କେଜରିୱାଲ ବାରମ୍ବାର ମିଟିଂ ନେଉଛନ୍ତି। କିନ୍ତୁ ସଂକ୍ରମଣର ସଂଖ୍ୟା ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ସେକେଣ୍ଡ ଲହର ଆସିଛି, ପ୍ରତ୍ୟେକ ଦିନ 3000 4000 ବଢ଼ି ଚାଲିଛି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସମସ୍ତଙ୍କୁ ଅପିଲ ଯେ ସିଏ ମାସ୍କ ପିନ୍ଧନ୍ତୁ, ଅତି କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁନି। ସରକାର ପ୍ରସ୍ତୁତ ଅଛି, ଲୋକଙ୍କ ସତର୍କ ରହିବାଟା ନିଶ୍ଚିତ ଭାବରେ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ତା ଭିତରେ ଆମେ ଯଦି ଦେଖିବା, ଦିଲ୍ଲୀରେ କଟକଣା ସ୍ୱରୂପ 10 କିଲୋମିଟର ଏରିଆ ଏଇଭଳିଆ ଅଛି, 10 ସ୍କୋୟାର କିଲୋମିଟର, ଯେଉଁଠିକି କଣ୍ଟେନମେଣ୍ଟ ଜୋନ୍ ଅଛି। ତାପରେ ଆମେ ଯଦି ଦେଖିବା, ମାର୍କେଟ କମ୍ପ୍ଲେକ୍ସ ଏବଂ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବଳବତ୍ତର ରହିଛି ଏପ୍ରିଲ 30 ତାରିଖ। ତା ସତ୍ତ୍ୱେ ବି ଅରବିନ୍ଦ କେଜରିୱାଲଙ୍କର କହିବା କଥା, ଯେପର୍ଯ୍ୟନ୍ତ ଲୋକ ସତର୍କ ନ ରହିବେ, ଯେଉଁଭଳି ଭାବରେ ଦିନକୁ 3000 4000 କେସ୍ ଆସୁଛି ଏବଂ ଅନଫର୍ଚୁନେଟ୍ ଡେଥ୍ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସତର୍କତା ଅବଲମ୍ବନ ନ କରିବା ମୁଖ୍ୟତଃ ଦାୟୀ। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।